ଆପଣ ମାଧ୍ୟମରେ ଆଜି ଫାର୍ଷ୍ଟ ଟାଇମ୍ ବାଇଟ୍ ଦେଲି ଯେ ମୁଁ କୌଣସି ଅନ୍ୟ ଭାଷାଭାଷୀ ଫିଲ୍ମରେ କେବେ ମୋତେ ପାଇବେନି। ମୋତେ 53 ବର୍ଷ ହେଲା, ମୁଁ ଓଡ଼ିଶାରେ କାମ କରିବି, ଓଡ଼ିଆ ଫିଲ୍ମରେ କାମ କରିବି। ଗଙ୍ଗା ଯାଇଥିଲି ଯେତିକି, ଫଳ ପାଇଲି ସେତିକି। ତେଣୁକରି ମୁଁ ଆଉ କେବେ ଅନ୍ୟ ଭାଷାଭାଷୀରେ କରିବିନି, କାହିଁକିନା ମୋର 4 କୋଟି ଲୋକ ମୋ ସମ୍ପତ୍ତି। ମୁଁ ଓଡ଼ିଆ ଫିଲ୍ମ ଅଭିନୟ କରିବି। ଏତିକି ମନ ଦୁଃଖ ଯେ ଆମ ନିଜ ଲୋକ ଯାହାକୁ ମୁଁ ବାପା ମା' ଭାବେ ମିଡ଼ିଆ, ତାରି ଭିତରୁ ଜଣେ ଅଧେ ସିଏ ବୋଧେ ମିଡ଼ିଆ ନୁହଁ ମୁଁ ଭାବୁଛି। ତେଣୁକରି ତାଙ୍କ ଯୋଗେ ମୋ ରୋଲ୍ଟି କଟିଯାଇଛି। କିନ୍ତୁ ମନେକର ଓଡ଼ିଆ ଫିଲ୍ମ ହିରୋ ମାଡ଼ଟାଏ ଖାଇଲେ ଗୁଣ୍ଡାଠୁ କିଛି ଅସୁବିଧା ନାହିଁ, କିନ୍ତୁ ତେଲୁଗୁ ଇଣ୍ଡଷ୍ଟ୍ରି କ'ଣ ତମେ ଜାଣିନ, ମୁଁ ଜାଣିଛି ଯେ ସେଠି ଯଦି ରଜନୀକାନ୍ତକୁ ଗୋଟେ କିଏ ଗୁଣ୍ଡା ଆଗ ମାରିବ କି ଗୋଟେ ମାଡ଼ ଖାଇବ, ସେ ନିଆଁ ଜଳିବ ହଲ୍ରେ ଆଜ୍ଞା। କାହିଁ କଷ୍ଟ ହେଇନି କହିବି? ଏଇଥିପାଇଁ କଷ୍ଟ ହେଇନି ଯେ ମୁଁ ଜାଣିଲି, जब अपनों ने लूटा तो गैरों में कहाँ दम था, कश्ती डूबी वहाँ जहाँ पानी कम था। ତେଣୁକରି ମୁଁ ଯେତେବେଳେ ଜାଣିଲି ମୋ ନିଜ ଲୋକ ମୋତେ ଏମିତି କରିଛନ୍ତି, ଆଉ ମୁଁ ନିଜ ଲୋକ ସାଙ୍ଗେ ଝଗଡ଼ା ଥୋଡ଼ି କରିବି। ଖାଲି ଏତିକି ସ୍ମିତ ହସି ଦେଉଛି ଶ୍ରୀକୃଷ୍ଣଙ୍କ ଭଳିଆ, ନାହିଁ ତ ନାହିଁ, ଆଉ କ'ଣ। କିନ୍ତୁ ଫିଲ୍ମ ଦେଖିବାକୁ ଯିବି। ସହିତ ଦୁଇଟା ଫଟୋ ମୋର ଆକ୍ଟିଂ କରିଥିବାର ଗୋଟେ, ଯେଉଁ ଗେଟଅପ୍ରେ ମୁଁ ଅଛି, ସେଥିରେ 15 ଦିନ କାଳ ମୁଁ କାମ କରିଛି। ମୁଁ ମନ ଦୁଃଖ କରିନି। ମୋତେ ବୋଧେ ଓଡ଼ିଶା ଆରମ୍ଭ କରିବା କରିବି। ହଉ, ଓଡ଼ିଶାରେ ବୋଧେ ଜଗନ୍ନାଥ ମୋତେ ଜନ୍ମଗ୍ରହଣ ଦେଇଥିଲେ ମିଟୁ ମିଥୁନକୁ ଯେ ସିଏ କେବଳ ଓଡ଼ିଆ ସିନେମାରେ ରୋଲ୍ କରିବ। ଆମେ ଟିକେ ଯେଉଁ ପାଇଗଲେ, ଯାଇକି ସେଠି ପହଞ୍ଚିଗଲେ, କାମ କଲେ। ଏବେ କ'ଣ ଲୋକ ଦେଖିକି କିଛି ଲୋକ କହୁଛନ୍ତି ଯେ ମୁଁ ସିନେମାରେ ନାହାନ୍ତି ନାହିଁ। ଯେତେବେଳେ ଓଡ଼ିଶା ଭାସ୍କର ଛାପିଲା, ଏଇଆ ଛାପିଲା ଯେ ଅଲ୍ଲୁ ଅର୍ଜୁନ ମିଟୁ ମିଥୁନକୁ ଦେଖି ଛାନିଆ, ତ ସେ ଖବରଟା ତାଙ୍କ ପାଖରେ ପହଞ୍ଚିଲା। ତାଙ୍କ ପାଖରେ ପହଞ୍ଚିଲା ପରେ ତାପରେ ମୋ ପାଖକୁ ଫୋନ୍ ଆଇଛି ଏବଂ କହିଥିଲେ ଯେ ତୁମାରା ସିନ୍ ସବ୍ କାଟ ଦେଙ୍ଗେ। କଥା ହେଇଥିଲେ। ମୁଁ ବି ଆଗରୁ ବି ଦୁଇଥର ଆପଣ ମିଡ଼ିଆରେ କହିଛି ଯେ ମୋର ସିନ୍ ଆସିପାରେ ନ ଆସିପାରେ, ମୁଁ ମନ ଦୁଃଖ ନାହିଁ। କିନ୍ତୁ ଏତିକି ମନ ଦୁଃଖ ଯେ ଆମ ନିଜ ଲୋକ ଯାହାକୁ ମୁଁ ବାପା ମା' ଭାବେ ମିଡ଼ିଆ, ତାରି ଭିତରୁ ଜଣେ ଅଧେ ସିଏ ବୋଧେ ମିଡ଼ିଆ ନୁହଁ ମୁଁ ଭାବୁଛି। ତେଣୁକରି ତାଙ୍କ ଯୋଗେ ମୋ ରୋଲ୍ଟି କଟିଯାଇଛି। କିନ୍ତୁ ମୁଁ ଏତିକି ଆଶ୍ୱସ୍ତି ଲାଭ କରୁଛି ଯେ ମୁଁ ସୁକୁମାର ସାର୍ଙ୍କ ସହିତ କାମ କରିପାରିଲି। ଯେଉଁ ଯାଇକି 15 ଦିନ ପୋଲୁରରେ ତାଙ୍କ ସହିତ କାମ କଲି, ଆଜି ଏଇ ଗେଟଅପ୍ରେ ମୁଁ ଅଛି। ମୁଁ ଦେଇଦେବି ଆପଣଙ୍କୁ ଫଟୋ ଏଇଟା ହେଲା। ଦୁଇ ଥର ହାଇଦ୍ରାବାଦରେ ମିଶିଲି, ଅଲ୍ଲୁ ଅର୍ଜୁନକୁ ସହିତ ହ୍ୟାଣ୍ଡସେକ୍ କଲି। କିନ୍ତୁ ଏବେ ସିନେମାରେ ମୁଁ ନାହିଁ ବୋଲି ଯେତେବେଳେ ଶୁଣୁଛି, ଆପଣମାନେ ଦୌଡ଼ି ଆଇଛନ୍ତି ମୋ ଭାଇମାନେ ଯେ କାହିଁ ମିଟୁ ଭାଇ ଏଇଆ ହେଇଛି, ଏଇଆ ତ କଥା, ଆଉ କ'ଣ। ତେଣୁକରି ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ଏତିକି କହି ମୁଁ ବହୁତ ଆଜି ମୋ ପାଖକୁ 50-60 ଫୋନ୍ ଆସିଛି। ସବୁ ପିଲାମାନେ ବ୍ରହ୍ମପୁରରୁ, ବାଲେଶ୍ୱରରୁ, କୋରାପୁଟରୁ ସମସ୍ତେ କହିଲେ, ମିଟୁ ଭାଇ ଆପଣ ନାହାନ୍ତି, ଆମେ ଘୋଘା କରିବୁ। ମୁଁ କହିଲି, ନାଇଁ ରେ ବାବା, ଆମେ ଓଡ଼ିଆ ପିଲା, ଓଡ଼ିଆ ସିନେମା। ଅବିକା ମୋର ରାଣ୍ଡି ପୁଅ ଅନ୍ତା ଆସୁଛି, ମାୟା ମରିଚିକା ଆସୁଛି, ଅବିକା ମୋର ଆସିବ ୱାଇଫ୍ ଆସିବ। ଓଡ଼ିଆ ଲୋକ, ମୁଁ ଓଡ଼ିଆ ସିନେମାରେ ଅଛି। ତେଣୁକରି ଆପଣମାନେ କେହି ବ୍ୟସ୍ତ ହେବା ଦରକାର ନାହିଁ। ଏତିକି ଜଗନ୍ନାଥଙ୍କୁ ଡାକୁଛି, ଜଗନ୍ନାଥ ଏ ସିନେମାକୁ 200 2000 କୋଟି ଟଙ୍କା ବିଜନେସ୍ କରାନ୍ତୁ। ଇଣ୍ଡିଆନ୍ ପାନୋରମାରେ ଆମର ସୁକୁମାର ସାର୍ଙ୍କ ଫିଲ୍ମ, ପୁରା ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ 2000 କୋଟି ଟଙ୍କା ଆୟ କରୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ହଁ।
ଯେତେବେଳେ ଆପଣ ଜାଣି
ସିଏ ନ୍ୟୁଜ୍ ପାଇଁ ଆପଣଙ୍କ ସିନ୍ଟା କଟା ହେଲା ନା ତାଙ୍କୁ ଆପଣଙ୍କ ରୋଲଟା ଭଲ ଲାଗିଲାନି?
ନାଇଁ, ରୋଲ୍ଟା ତ ବେଶୀ ବଡ଼ ନଥିଲା, ଖାଲି କନଷ୍ଟେବଲଟା ଥିଲା ଫାଇଦ୍ ଫାଜିଲ ସହିତ। ରୋଲ୍ ଭଲ ଲାଗିଲା ନାହିଁ ବୋଲି କଟା ନୁହଁ, କଟା ହେଇଛି ଏଇ କଥାଟା ପାଇଁ ନା, ମାନେ ସେ ଯେଉଁ ହେଡ଼ଲାଇନ୍ସ ପାଇଁ।
ଆଜ୍ଞା, ଏଇ ସାମାନ୍ୟ କଥା ପାଇଁ?
ସାମାନ୍ୟ କଥାରେ ସିଏ ନୁହଁ। ଯେତେବେଳେ ଅଲ୍ଲୁ ଅର୍ଜୁନ ଛାନିଆ ଲେଖୁଛନ୍ତି, ସେମାନଙ୍କର ଓଡ଼ିଆ ଫିଲ୍ମ ହିରୋ ମାଡ଼ଟାଏ ଖାଇଲେ ଗୁଣ୍ଡାଠୁ କିଛି ଅସୁବିଧା ନାହିଁ, କିନ୍ତୁ ତେଲୁଗୁ ଇଣ୍ଡଷ୍ଟ୍ରି କ'ଣ ତମେ ଜାଣିନ, ମୁଁ ଜାଣିଛି ଯେ ସେଠି ଯଦି ରଜନୀକାନ୍ତକୁ ଗୋଟେ କିଏ ଗୁଣ୍ଡା ଆଗ ମାରିବ କି ଗୋଟେ ମାଡ଼ ଖାଇବ, ସେ ନିଆଁ ଜଳିବ ହଲ୍ରେ ଆଜ୍ଞା। କାଲି ଦଳା ଚକଟାରେ ଗୋଟେ ମା ମରିଯାଇଛନ୍ତି ଆଜ୍ଞା, କେଉଁଠି? ହାଇଦ୍ରାବାଦରେ। ତେଣୁକରି ତମେ ଅଲ୍ଲୁ ଅର୍ଜୁନ ଛାନିଆ ଲେଖିକି ଛାନିଆ ବାଲା ଫଟୋ ଦେବ ତ ତାଙ୍କ ପାଇଁ କେତେ ଖରାପ ସିଏ, ସେଇଟା ମୁଁ ଜାଣିଲି।
ଆଜ୍ଞା, ଯେତେବେଳେ ଜାଣିଲେ ଆପଣ
ଓଡ଼ିଶାର ଆଉ ଜଣେ ଯିଏ ଅଛନ୍ତି, ତାଙ୍କ ସିନ୍ଟା ଅଛି ବୋଲି ଦର୍ଶକ
ନାଇଁ, ନାହିଁ, ସିଏ ବି ମୋତେ ଫୋନ୍ କରିଥିଲା ମାନସ। ସିଏ କହିଲା ମୋ ସିନ୍ ବି ନାହିଁ, କଟିଯାଇଛି, ମୋତେ କହିଥିଲେ।
ତ ତାଙ୍କର କ'ଣ ହେଲା? ଆପଣ ସିନା ଆପଣଙ୍କର ହେଡଲାଇନ୍ ପାଇଁ କଟିଗଲା, ତାଙ୍କର କ'ଣ ହେଲା?
ସେଇଟା ମୁଁ କହିପାରିବିନି। ତାଙ୍କୁ ମୁଁ ନମ୍ବର ଦେଇଦେବି, ଆପଣ ପଚାରିଲେ ସେ କହିପାରିବେ। ଯିଏ କହିଲେ ମୁଁ 50 ଲକ୍ଷ ଟଙ୍କା ପାଇଛି, ତେଣୁକରି ସିଏ ବର୍ତ୍ତମାନ କହୁଛନ୍ତି ଯେ ମୁଁ ଲରେନ୍ସ ବିଷ୍ଣୋଇ ସାଙ୍ଗରେ ଜଡ଼ିତ ଅଛି ବୋଲି ରୋଲଟା କଟିଯାଇଛି, ସିଏ କହୁଛନ୍ତି ମାନସ ବାବୁ ହେଲା। ତେଣୁକରି ଛାଡ଼।
ଭାଇ, ଓଡ଼ିଶାରେ ଫିଲ୍ମ ସୁଟିଂ କଲେ ଓଡ଼ିଆର କଳାକାରଙ୍କୁ କାଟିଦେବା କେତେ ଠିକ୍ ଭାଇ?
ନାଇଁ, ମୁଁ ସେମିତି କହିବା ଉଚିତ ନୁହଁ, କାରଣ ମୁଁ ଜଣେ ପ୍ରଫେସନାଲ୍ କଳାକାର ଓଡ଼ିଆ ଫିଲ୍ମର। ଆଜି ମୁଁ ସିନା ପୁଷ୍ପା 2ରେ ଫାର୍ଷ୍ଟ ଟାଇମ୍ ତେଲୁଗୁ ପିକ୍ଚରଟା କଲି, ଆପଣମାନେ ସେ କଥା ପ୍ରଚାର କରିଥିଲେ ଆରମ୍ଭରେ ଯେତେବେଳେ ମୁଁ କାମ କରିକି ଆସିଥିଲି, ସେତେବେଳେ ଆପଣମାନେ ମୋତେ ପ୍ରଚାରିତ ବେଶୀ କରିଥିଲେ, କାହିଁକିନା ଯେହେତୁ ଆପଣ ଖୁସି ଥିଲେ ଯେ ଆମ ପୁଅଟା ଯାଇକି ତେଲୁଗୁ ଫିଲ୍ମ କରିଛି। ତେଣୁ ଏତିକି କହିବି ଯେ ଜଗନ୍ନାଥ ବୋଧେ ଚାହୁଁଥିଲେ ମୁଁ ବି ଓଡ଼ିଶାରେ ଜନ୍ମ ହେଇଛି, ମାନେ ଓଡ଼ିଆ ଫିଲ୍ମ ଜୀବନ ସାରା କରିବି। ଆପଣଙ୍କ ମାଧ୍ୟମରେ ଆଜି ଫାର୍ଷ୍ଟ ଟାଇମ୍ ବାଇଟ୍ ଦେଲି ଯେ ମୁଁ କୌଣସି ଅନ୍ୟ ଭାଷାଭାଷୀ ଫିଲ୍ମରେ କେବେ ମୋତେ ପାଇବେନି। ମୋତେ 53 ବର୍ଷ ହେଲା, ମୁଁ ଓଡ଼ିଶାରେ କାମ କରିବି, ଓଡ଼ିଆ ଫିଲ୍ମରେ କାମ କରିବି। ଗଙ୍ଗା ଯାଇଥିଲି ଯେତିକି, ଫଳ ପାଇଲି ସେତିକି। ତେଣୁକରି ମୁଁ ଆଉ କେବେ ଅନ୍ୟ ଭାଷାଭାଷୀରେ କରିବିନି, କାହିଁକିନା ମୋର 4 କୋଟି ଲୋକ ମୋ ସମ୍ପତ୍ତି। ମୁଁ ଓଡ଼ିଆ ଫିଲ୍ମ ଅଭିନୟ କରିବି, ତା ସହିତ ଶନି ମହାସେନାରେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି।